ପଛୁଆ ବଲାଙ୍ଗୀର ଜିଲ୍ଲାକୁ କିଏ କରୁଛି ଆଗୁଆ? ଅବହେଳିତ ବଲାଙ୍ଗୀର ଜିଲ୍ଲାକୁ ବିକାଶ ରାସ୍ତାରେ କିଏ ଆଣିଛି? ବିଗତ ଦିନରେ ହୋଇଥିବା ବଡ଼ ବଡ଼ ପ୍ରକଳ୍ପର ମୂଳଦୁଆ କିଏ ପକାଇଥିଲା? କିଏ ମାରିଲା ମୁଣ୍ଡି? ବାସ୍, ଏହାକୁ ନେଇ ବିଜେଡି କଂଗ୍ରେସ ଭିତରେ ଟଣାଓଟରା। ମାଳମାଳ ପୋଷ୍ଟର ଓ ହୋଡିଂ ପରେ 2 ଦିନ ତଳେ ବିଜେଡି କରିଥିଲା ଗଣମାଧ୍ୟମ ସମ୍ମିଳନୀ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ବିରୋଧରେ ଗର୍ଜିଥିଲେ ବିଜେଡି ନେତା। କିଏ ସତ କିଏ ମିଛ ବୋଲି ପୋଷ୍ଟର ଲଗେଇ ବଲାଙ୍ଗିରରେ ଯାହା ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଛି ବୋଲି ଜଣେ ପରେ ଜଣେ ବିଜେଡି ନେତା କିଛି ଦଲିଲ ଦେଖାଇ କହିଥିଲେ। ବଲାଙ୍ଗୀର ବିକାଶରେ ନରସିଂହ ମିଛ କହୁଥିବା ଅଭିଯୋଗ ଆଣିଥିଲେ ବିଜେଡି ନେତା ଲକ୍ଷ୍ମଣ ମେହେର। କିନ୍ତୁ ଏହାର କଡ଼ା ଜବାବ ଦେଇ ନରସିଂହ କହିଛନ୍ତି, ନିର୍ଲଜତାର ବି ସୀମା ଥାଏ।
ମିଛ କହୁଥିବା ଲୋକ ସାବଧାନ, ସତ କହୁଥିବା ଲୋକ ଆମେ ଉତ୍ଫୁଲ୍ଲିତ। ପୋଷ୍ଟର ବ୍ୟାନରରେ କିଛି ନାହିଁ ନ। ମୁଁ ଗୋଟେ ଆପଣଙ୍କୁ କହିମି, ଦିଲ କୋ ଦେଖ ଦିବାର କୋ ନାହିଁ। ଲୋକଙ୍କର ଦିଲ ଭିତରେ ଯେନ୍ ଜିନିଷଟା ରହିଛେ ନବୀନ ପଟ୍ଟନାୟକର କଥାଟା, ସେଟା ଯେତେ ପୋଷ୍ଟର ମାରିଲେ କି ଯେତେ ବ୍ୟାନର ମାରିଲେ କିଛି କାମ ନାଇଁ ଦିଏ।
ମ୍ୟୁନିସିପାଲିଟି ଏରିଆରେ ରିଙ୍ଗ ରୋଡ଼ ପହଲା ବଲାଙ୍ଗୀର ହେଲା। ସେମାନେ ତ PWD ମନ୍ତ୍ରୀ ଥିଲେ, କେତେଟା ରାସ୍ତା କରିଥିଲେ? ଅତଏବ ଗୋଟେ ଗୋଟେ କରି ଉତ୍ତର ଦେବା ଦରକାର ନାହିଁ। କଥା ହେଉଛି, ଉର୍ଦ୍ଦୁରେ ଗୋଟେ କଥା ଅଛି, ବେଶର୍ମି କି ବୋଇ କୋଇ ହଦ ହୋତି ହେ। ନିର୍ଲଜତାର ବି ଗୋଟେ ସୀମା ଥାଏ, ସେଟା ସେମାନେ ଟପିଗଲେଣି।
ଗତ କିଛି ଦିନର ରାଜନୈତିକ ପାଣିପାଗକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି, ଏଥର ସାଂସଦ ନୁହେଁ ସଦର ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଦେଓ। ତେଣୁ ବଲାଙ୍ଗୀର ବିଧାନସଭା ଆସନରେ ଫୋକସ୍ କରୁଛନ୍ତି କଲିକେଶ। ଆଉ ଅନ୍ୟପଟେ ଜୀବନର ଶେଷ ବିଧାନସଭା ସାରି ସମର୍ଥକଙ୍କ ଶୋଭାଯାତ୍ରାରେ ସହରକୁ ପ୍ରବେଶ କରି ନିର୍ବାଚନ ରାଜନୀତିକୁ ଅଲବିଦା କରିଛନ୍ତି ନରସିଂହ। ପୂର୍ବ ଘୋଷଣା ମୁତାବକ ତାଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର ଏଥର କଂଗ୍ରେସରୁ ପ୍ରାର୍ଥୀ ହେବେ। ତେଣୁ ସହର ଭିତରେ ଗତ 10 ବର୍ଷର ଉପଲବ୍ଧିକୁ ନେଇ ଠାଏ ଠାଏ ପୋଷ୍ଟର ଲଗାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କିଛି ପ୍ରମୁଖ ଜାଗାରେ ତ ମୁହାଁମୁହିଁ ହୋଇଛି ଉଭୟଙ୍କ ପୋଷ୍ଟର। ମୁଖ୍ୟତଃ medical college, lower Suktel, ring road ଏପରି କିଛି ପ୍ରମୁଖ ପ୍ରକଳ୍ପକୁ ନେଇ ଏବେ ଜୋର ଧରିଛି ପୋଷ୍ଟର ରାଜନୀତି। ପ୍ରତିଦିନ ଗଣମାଧ୍ୟମ ସମ୍ମିଳନୀ କରି କାଉଣ୍ଟର ଓ ଏନକାଉଣ୍ଟରରେ ବ୍ୟସ୍ତ ବିଜେଡି ଓ କଂଗ୍ରେସ ନେତା।
ଯାହା ବି ପ୍ରେସମିଟ୍ କରାହେଇଛି ସେ ତଥ୍ୟ ସହିତ କରାହେଇଛି। ତେଣୁ ଯଦି ତାଙ୍କର ପାଖରେ କିଛି ଅନ୍ୟ ତଥ୍ୟ ଅଛି ସେ ପ୍ରକାଶ କରୁନାହାନ୍ତି। ଖାଲି ପୋଷ୍ଟର ବାଜିରେ ଲୋକଙ୍କର ବିଶ୍ୱାସଟା ଗ୍ରହଣ ନାଇଁନ। ତଥ୍ୟ ରହିବା କଥା, ଲୋକଙ୍କର ଭିତରେ ବିଶ୍ୱାସ ରହିବା କଥା।
ତଥ୍ୟ ଏଇଟା ଯେ ସେମାନେ ବସଷ୍ଟାଣ୍ଡ ମାନେ କରିଥିଲେ, ପବ୍ଲିକ ମନି ୱେଷ୍ଟ କେନ୍ତାର କରାଯାଏସି ଆର୍ ଲୋକଙ୍କୁ କେନ୍ତାର ଭୁଆଁ ବୁଲାଯାଏସି ସେଟା ସେମାନେ ଜାନିଛନ୍। ତାଙ୍କର ପାଖେ କିଛି ନାଇଁନ। ଯଦି କିଛି ଥିତା ତାଲା ମରା ଡଙ୍ଗାରେ ପର୍ଯ୍ୟଟନ ମନ୍ତ୍ରୀ, ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ସେନେ ଡଙ୍ଗା ନି ବାହିଥିତେ।
ମାଘ ମାସରେ ବାଘ ଖରା, ବଢ଼ୁଛି ତାତି, ଜମୁଛି ରାଜନୀତି। ବିଗତ ଦିନର ବିକାଶକୁ ନେଇ ତୁ ତୁ ମେ ମେ ନେତା, କିଏ ସତ କିଏ ମିଛ ଜବାବ ଦେବେ ଜନତା। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।